ଫ୍ରେଣ୍ଡସ୍, ଆଜି ଆମେ ଲକ୍ଷ୍ମୀପାଦ ଯାଉଛନ୍ତି। ଲକ୍ଷ୍ମୀ ପାଦ କେନ୍ଦୁଝର ଗୋଟେ ବହୁତ ପବିତ୍ର ସ୍ଥାନ, କିନ୍ତୁ ବହୁତ ଲୋକ ଆଜି ଯାଏଁ ଜାଣିନାହାନ୍ତି। ଇଭେନ୍ ମୁଁ ନିଜେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଯାଉଛି ଲକ୍ଷ୍ମୀପାଦ। ଆଉ ଲକ୍ଷ୍ମୀପାଦ ଯିବା ପାଇଁ ହେଲେ ଯେମିତି ଆମେ ଯାଉଛନ୍ତି ଏବେ ରାଜବାସ ସାଇଡ଼୍ ଦେଇକି, ରାଜବାସ right side, left side, both ସାଇଡ଼୍ରେ ରାସ୍ତା ଅଛି ଲକ୍ଷ୍ମୀପାଦକୁ ଯିବା ପାଇଁ। କିମ୍ବା ଆପଣ ଡାଇରେକ୍ଟ ବାଇପାସ୍ ରୋଡ଼ ଯେଉଁ ହେଇଛି ଆମର ନୂଆ ରିଙ୍ଗ ରୋଡ଼, ରିଙ୍ଗ ରୋଡ଼ ଦେଇକିନା ବି ଆପଣ ଆସିପାରିବେ। ଆଉ ଗୋଟେ ଜିନିଷ କହିବି କି ଗଡ଼ତାରିଣୀ ରହୁଛନ୍ତି ଉଆସ ଭିତରେ। ଉଆସ ତାରିଣୀ ଆମେ କହୁଛନ୍ତି, ଗଡ଼ତାରିଣୀ କହୁଛନ୍ତି। ତ ମୁଁ ବହୁତ ଜଲ୍ଦି ଗୋଟେ ଗଡ଼ତାରିଣୀଙ୍କ ମନ୍ଦିର ବିଷୟରେ ଗୋଟେ ଭିଡ଼ିଓ ବନେଇବି, ଗୋଟେ ଭ୍ଲଗ୍ କରିବି। ଆଉ ଯଦି ଚାନ୍ସ ମିଳିଲା କେବେ, ଦେନ୍ ଡେଫିନେଟଲି ଆମେ ରାଜଉଆସ ଭିତରେ ବି ଭ୍ଲଗ୍ କରିବା। ଏବେ ଆମକୁ ଏଠୁ ୟୁଟର୍ନ ନେବା ପାଇଁ ପଡ଼ିବ। ଯଦି ଆପଣ ଆସୁଛନ୍ତି, ଯଦି ଏନ୍ଏଚ୍ରେ ବି ଆସୁଛନ୍ତି, ଜଷ୍ଟ ଆପଣ ରାଜଉଆସ ପଛପଟେ, ରାଜଉଆସ ଜଷ୍ଟ ବ୍ୟାକ୍ ସାଇଡ଼୍ ଯେଉଁ ଆମର ପୋଖରୀ ଅଛି, ସେ ସାଇଡ଼୍ରେ ହିଁ ଆପଣ ଲକ୍ଷ୍ମୀପାଦ। ଆପଣ ଏଠି କାହାକୁ ବି ପଚାରିଲେ ସେ କହିଦେବେ ଲକ୍ଷ୍ମୀପାଦ ରାସ୍ତାଟା କେଉଁଠି। ଆଉ ଯଦି ଆପଣ ଭିଡ଼ିଓକୁ ଠିକ୍ସେ ଜାଣିପାରୁଛନ୍ତି, ଦେଖିନା ଯଦି ଥରେ ଜାଣିପାରିବେ ତ ବହୁତ ବଢ଼ିଆ କଥା। ଜଷ୍ଟ ଆମେ ୟୁଟର୍ନ ନେବା, ଦେନ୍ ଲେଫ୍ଟ ସାଇଡ଼୍ ଆମକୁ ଉପରକୁ ଯିବା ପାଇଁ ପଡ଼ିବ। ଲେଫ୍ଟ ସାଇଡ଼୍ ରାସ୍ତା ଅଛି। ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚିଗଲେଣି। ମନ୍ଦିର ଅଛି ଆଗରେ, ବାଇକ୍ ବି ଅଛି। ଏଠି ଗାଡ଼ି ରଖିଦେବା, ତାପରେ ଦେଖିବା। ଅନେକ ଯୁଗରୁ ମା ଲକ୍ଷ୍ମୀଙ୍କର ପାଦ ରହି ଆସିଛି ଆଉ ମା ଲକ୍ଷ୍ମୀଙ୍କର ପାଦ ଏଠି ପୂଜା ପାଉଛି। ମା ଲକ୍ଷ୍ମୀଙ୍କ ସହିତ ଏଠି ମହାଦେବ ବି ପୂଜା ପାଉଛନ୍ତି। ମହାଦେବଙ୍କ ମନ୍ଦିର ଅଛି, ତ ଆପଣମାନେ ଚାହିଁଲେ ମହାଦେବଙ୍କ ଦର୍ଶନ କରିପାରିବେ। ବହୁତ ଶାନ୍ତ ପରିବେଶ ଅଛି, ବହୁତ ପବିତ୍ର। ଆପଣଙ୍କୁ ନିଜେ ଫିଲ୍ ହେବ କି ନାହିଁ ଗୋଟେ ପବିତ୍ର ଜାଗାରେ ଆପଣ ଅଛନ୍ତି। ଆପଣ ଚାହିଁଲେ ଏ ପାଖରେ ଭୋଜି କରିପାରିବେ, ମନ୍ଦିରରେ ଭୋଗ ବି ଲଗେଇ ପାରିବେ। ମାର୍କେଟରୁ ବହୁତ ପାଖରେ ରହୁଛି। କେନ୍ଦୁଝର ଟାଉନରୁ ଆମର କଚେରୀ ଛକ ଯେଉଁଟା ରହୁଛି, କଲେକ୍ଟରେଟ୍ ଅଫିସ୍, ସେଠୁ ମାତ୍ର 5 କିଲୋମିଟର। ତ ଆମେ ଏବେ ଲକ୍ଷ୍ମୀପାଦ ପାଖରେ ଅଛନ୍ତି ଆଉ ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି, ଆମେ ତାଙ୍କଠୁ ପଚାରିବା କି କେମିତି କ'ଣ ଅଛି ଏ ଜାଗା, ଲକ୍ଷ୍ମୀପାଦ ବିଷୟରେ କହିବେ, ଶୁଣିବା। ଆଉ ଜଣେ ଭାଇ ଏବେ ଅଛନ୍ତି, ଆମେ ତାଙ୍କଠୁ ପଚାରିବା କେମିତି କ'ଣ। ଆପଣ ସବୁବେଳେ ଆସନ୍ତି?
ଆମ ଏମିତି ସୁବିଧା, ହଁ, ଟାଇମ୍ ମିଳିଲେ ଆସୁ।
ଯେହେତୁ ସୁବିଧା ପାଆନ୍ତି? ଆଜ୍ଞା, ବହୁତ ବଢ଼ିଆ ହେଇଛି ଜାଗାଟା, କାରଣ ପୁରା ପାହାଡ଼ ତଳେ, ପାହାଡ଼ ମଝିରେ ଅଛି।
ଆଜ୍ଞା, ତିନିଟା ସବୁଆଡ଼େ, ତିନି ପାହାଡ଼ ମଝିରେ ଅଛି, ଝରଣା ବି ଅଛି ଏମିତି।
ତ ଏବେ ଆମେ ବୁଲିବା, ପୁରା ଭଲସେ ଦେଖିବା। ମୁଁ ଆପଣଙ୍କୁ ଭିତରକୁ ବି ଯିବି, ଲକ୍ଷ୍ମୀପାଦ ପାଖକୁ ଯିବା। ଆଉ ଆମ ପାଖରେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ତାଙ୍କଠୁ ବୁଝିବା କି ଯେ ହଁ, ଆକ୍ଚୁଆଲି କ'ଣ ଅଛି, କିମ୍ବଦନ୍ତୀ କ'ଣ କହୁଛି, ରହସ୍ୟ କ'ଣ ଅଛି, କେବେଠୁ ଅଛି। କାରଣ ଲକ୍ଷ୍ମୀ ପାଦ ଗୋଟେ ଜିନିଷ ଯେଉଁଟାକି ବଡ଼ ଆଶ୍ଚର୍ଯ୍ୟ ଜିନିଷ, କାରଣ ଗୋଟେ ପଥର ଉପରେ ଗୋଟେ ପାଦ ଚିହ୍ନ ହେବାଟା, ମଣିଷର ପାଦ ହେବା, ସେଇଟା ନିହାତି ଗୋଟେ ରହସ୍ୟ। ସେଇଟା ଗୋଟେ ଆମର ଚିନ୍ତାଧାରା ବାହାରେ, ସେଇଟା ଗୋଟେ ଆଶ୍ଚର୍ଯ୍ୟ ଜିନିଷ ନିହାତି। କାରଣ ଗୋଟେ ପଥର ଉପରେ ଆମେ ବି ଯଦି ପାଦ ଦେବା ତ କେବେ ବି ଚିହ୍ନ ରହିବନି। ତ ଯେହେତୁ ଗୋଟେ ମଣିଷ ପାଦ ଅଛି, ଯେଉଁଟାକି ବିଶ୍ୱାସ କରାହେଉଛି ଲକ୍ଷ୍ମୀଙ୍କ ପାଦ, ମା ଲକ୍ଷ୍ମୀଙ୍କ ପାଦ ପୂଜା ପାଉଛନ୍ତି। ଆଉ ଏଠି ବାଁ ପାଦ ନା?
ଡାହାଣ ପାଦ ଏଠି ଅଛି। ତ ଆମେ ଭିତରକୁ ଯିବା, ଦେଖିବା କେମିତି ଅଛି, ଦର୍ଶନ କରିବା ମାଆଙ୍କର। ଚାଲନ୍ତୁ।
ପାଦ ତ ଆମେ ଛୋଟବେଳୁ ଦେଖି ଆସୁଛୁ। ଇଏ କେବେଠୁ ପଡ଼ିଛି, କ'ଣ ହେଇଛି, ସେ ସୃଷ୍ଟି ଅମଳାରୁ ହେଇଛି ଯାହା ଜଣାପଡ଼ୁଛି। ଆଉ କାହିଁକିନା ଆମ ଜେଜେବାପା ମାନେ ବି କହନ୍ତି ଯେ ଆମେ ବି ସେ ପାଦ ଦେଖି ଆସୁଛୁ। ତ ଆମେ କ'ଣ ଫିଲ୍ କରିବୁ ଯେ ସୃଷ୍ଟି କାଳରୁ ହେଇଛି, ଯେତେବେଳେ ଦେବଗଣ ଚଳପ୍ରଚଳ କରୁଥିଲେ ସେତିକି ବେଳର ଇଏ ହେଉଛି ଏଇ ଚିହ୍ନଟି। ଆଉ
ଆମର ଜେଜେମା ଜେଜେବାପା ମାନେ କୁହନ୍ତି, ରଜା ଅମଳରୁ ରଜା ଏଠି ଆସନ୍ତି, ପୂଜା କରିକି ବାବା ଅଗ୍ନିଶ୍ୱରଙ୍କ ପାଖରେ ଯାଆନ୍ତି। ତେଣୁ ସେଇ ସେବେକା ସମୟରୁ ଆଜି ପର୍ଯ୍ୟନ୍ତ ଏଠି ଭଳିଆ ଆଗରୁ ରାସ୍ତାଘାଟ ନଥିଲା। କିଛି ଲୋକଙ୍କ ସାହାଯ୍ୟ ସହାନୁଭୂତିରେ ରାସ୍ତାଘାଟ, ମନ୍ଦିର ମଧ୍ୟ ଭାଙ୍ଗି ଯାଇଥିଲା ଏଠିକାର ମନ୍ଦିର। ଆଉ ସେ ମନ୍ଦିର ମଧ୍ୟ ପୁଣି ନୂତନ ଭାବରେ ତିଆରି କରାଗଲା। ଆଉ ବର୍ତ୍ତମାନ ଏଠି ଆମର ମୁଖ୍ୟତଃ ସୋମବାର ଦିନ ଭଲ ପୂଜା, ଭଲ ଭୋଗ ମଧ୍ୟ ତିଆରି ହୁଏ। ଆଉ ଠାକୁରଙ୍କର ସେଦିନ ଖେଚୁଡ଼ି ଭୋଗ ଆୟୋଜନ ହୁଏ। ଆଉ ପ୍ରତ୍ୟେକ ଦିନ ଆମର ନନା ଆସି ଆମର ଏଠି ପୂଜା କରି ଯାଆନ୍ତି। ମାଙ୍କ ଲକ୍ଷ୍ମୀଙ୍କ ପାଖରେ, ମା ବନଦୁର୍ଗାଙ୍କ ପାଖରେ, ବାବା ଅଗ୍ନିଶ୍ୱର ମହାଦେବଙ୍କ ପାଖରେ ପୂଜା ସବୁଦିନ ହୁଏ।
ଏଠି ଯଦି କେହି ଚାହିଁବେ ଆସିକି ଭୋଗ କରିବା ପାଇଁ, ମାନେ ସୋମବାର ଧରା ଯୋଉ ଆଗରୁ କଥା ହେବେ?
ହଁ, ସେଟା ହେଇପାରିବ। ସେମିତି ଯଦି ଚାହିଁବେ ଭକ୍ତମାନେ କେହି ଆସିକି ଏଠି ଭୋଗ ମାନେ ବସେଇବା ପାଇଁ, ସେ ବି ତିଆରି କରିପାରୁଛନ୍ତି।
ବସେଇବା ପାଇଁ,
ଆମର ଏଇ ଜଣେ ରୋଷେଇଆ ଭାଇ ଅଛନ୍ତି, ନନା ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କଲେ ସିଏ ସବୁ କରିଦିଅବେ। ସେଇ ସବୁ ଜିନିଷ ବନ୍ଦୋବସ୍ତ ତାଙ୍କର କ'ଣ କେମିତି ଖର୍ଚ୍ଚ ବାର୍ଚ୍ଚ ହୁଏ ସିଏ ସବୁ ଜାଣନ୍ତି। ଏଠି ବର୍ଷରେ ତିନୋଟି ପର୍ବ ହୁଏ, ଯେଉଁଟାକି ଶିବ ଜାଗର, ମହାଶିବରାତ୍ରି ଆଉ ଜାଗର, ଏ ଦୁଇଟି ପର୍ବ। ଆଉ ମା ଲକ୍ଷ୍ମୀଙ୍କର ଲକ୍ଷ୍ମୀ ପୂଜା ସେତେବେଳକୁ ଆମର ଏଠି ଧୁମଧାମରେ ପାଳନ କରୁ। ପ୍ରଶାସନ ଆଢ଼ୁଆଳରେ ରହିଯାଇଛି, ଯେଉଁଟାକି ଆମେ ଏ ଜାଗାର କିଛି ଉନ୍ନତିକରଣ, କିଛି ଡେଭଲପମେଣ୍ଟ କାମ ହୋଇପାରୁନାହିଁ। ତେଣୁ ଯଦି ପ୍ରଶାସନ ଏଇ ରିପୋର୍ଟ ଦେଖିବା ପରେ ଯଦି କିଛି ସାହାଯ୍ୟ କରିବେ, ତେବେ ଆମେ ଏଇଠିକାର ବାସିନ୍ଦା ହିସାବରେ ଆମେ ବହୁତ ଉପକୃତ ହୋଇପାରିବୁ। ଆଉ
ଲକ୍ଷ୍ମୀପାଦ ଦର୍ଶନ ସରିଯାଇଛି ଆଉ ମହାଦେବଙ୍କ ମନ୍ଦିର ବନ୍ଦ ହେଇଯାଇଛି ଏବେ। ତ ଆମେ ଉପରକୁ ଯାଉଛନ୍ତି। ବହୁତ ସୁନ୍ଦର ଜାଗା ଅଛି। ମାନେ ମୁଁ ଭାବୁଛି ନିଜେ କି ମୁଁ କେନ୍ଦୁଝରରେ ରହିକି ଏତେ ଦିନ ଭିତରେ କେମିତି ଲକ୍ଷ୍ମୀପାଦ ଆସିନି କେବେ। ଆରେ ପୁରା ପାହାଡ଼ ଉପରକୁ ରାସ୍ତା ଅଛି। ନାଇଁ, ଯେତିକି ବାଟ ଯାଇ ହେଉଛି ଯିବା। ବଢ଼ିଆ ଲାଗୁଛି ଏଠି। ସୋ ଫ୍ରେଣ୍ଡସ୍, ଆହୁରି ଉପରକୁ ବି ରାସ୍ତା ଅଛି, କିନ୍ତୁ ଆମେ ଆଉ ଉପରକୁ ଯିବାନି, ଏଇଠି ରହିବା। ଖରା ପଡ଼ୁଛି, ପାହାଡ଼ ଉପରେ ଅଲଗା ପ୍ରକାର ଦେଖାହେଉଛି। ଫ୍ରେଣ୍ଡସ୍, ଗୋଟେ କଥା କହିବି, ଯଦି ଆପଣ ଆକ୍ଚୁଆଲି ଫିଲ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଆକ୍ଚୁଆଲି ପ୍ରକୃତିର ମଜା ନେବା ପାଇଁ ଚାହୁଁଛନ୍ତି, ନେଚରର ମଜା ନେବା ପାଇଁ ଚାହୁଁଛନ୍ତି, ନେଚର ଭିତରେ ରହିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ସ୍କ୍ରିନ୍ରୁ ବାହାରକୁ ଆସିବା ପାଇଁ ପଡ଼ିବ, ଆପଣଙ୍କୁ ଏ ଜାଗାକୁ ଆସିକିନା ବୁଲିବା ପାଇଁ ପଡ଼ିବ। ଆଉ ଯେଉଁମାନେ କେନ୍ଦୁଝରରେ ଅଛନ୍ତି ଆଉ ଲକ୍ଷ୍ମୀପାଦ ଦେଖିନାହାନ୍ତି ଆଜି ଯାଏଁ, ମୁଁ କହିବି ଗୋଟେ ଟାଇମ୍ ଆପଣ ଭୋଜି କଥା ଛାଡ଼ି ଦିଅନ୍ତୁ, ମାନେ ଭାବନ୍ତୁନି କି ଯେ ନାଇଁ କେବଳ ଭୋଜି କରିବା ପାଇଁ ଆସିବେ, ସେମିତି କିଛି ନାହିଁ। ଆପଣ ବାସ୍ ଥରେ ଆସିକି ବୁଲିକି ଯାଆନ୍ତୁ, ଆପଣ ନିଜେ ଫିଲ୍ କରିପାରିବେ କି ଯେ ହଁ, କେତେ ସୁନ୍ଦର ଗୋଟେ ଜାଗା ଅଛି।
ଆସିଯିବେ, ଆରାମସେ ଆସିକି ବସିପାରିବେ, କିଛି ଟାଇମ୍ ସ୍ପେଣ୍ଡ କରିପାରିବେ ଫ୍ୟାମିଲି ସହିତ, ଫ୍ରେଣ୍ଡସ୍ମାନଙ୍କ ସହିତ। ଏକା ଆସନ୍ତୁନି, କାରଣ ମୁଁ ସବୁବେଳେ କହିଛି, କୌଣସି ବି ପାହାଡ଼, ଜଙ୍ଗଲ ଫଙ୍ଗଲ, ଯେଉଁ ଯେଉଁ ଏରିଆରେ ଆମେ ରେଗୁଲାରଲି ଯାଆନ୍ତିନି, ସେ ଏରିଆକୁ କେବେ ବି ଏକା ଯାଆନ୍ତୁନି, କାରଣ ଆମେ ଜାଣିନାହାନ୍ତି କ'ଣ କେଉଁ ପ୍ରକାର ଅସୁବିଧା ହେଇପାରେ। ଯେମିତି ଲାଷ୍ଟ ଭିଡ଼ିଓରେ ଭାଲୁ ସହିତ ସାମ୍ନାସାମ୍ନି ଆମେ ହେଇଗଲୁ, ସେଇଭଳିଆ ଏଠି କିଛି ବି ଆସିପାରେ। ମେ ବି ପଛଆଡ଼ୁ ଭାଲୁ ବି ଆସିଯାଇପାରେ। ଭଗବାନ କରନ୍ତୁ ସେମିତି କିଛି ନ ହଉ। ତ ଯାହା ବି ହଉ, ଏକା ଆସନ୍ତୁନି। ଯେମିତି ମୁଁ ମୋର ଗୋଟେ କମିନା ଫ୍ରେଣ୍ଡକୁ ଧରିକିନା ଆସିଛି, ଯେ ପ୍ରକୃତି ଭିତରେ ପଶିକିନା କିଛି ଖୋଜିବା ପାଇଁ ଚେଷ୍ଟା କରୁଛି। ଜଷ୍ଟ ଶିବା ହେଇ। ଫ୍ରେଣ୍ଡସ୍, ଫାଇନାଲି ବାହାରିବା ଏଠୁ। ଆଉ ଲାଷ୍ଟରେ ଗୋଟେ ଜିନିଷ କହିବି, ଯଦି ଆପଣ ଏପର୍ଯ୍ୟନ୍ତ ଅଛନ୍ତି, ବହୁତ ଜଣ ଅଛନ୍ତି ଭିଉଅର୍ସ ଯେଉଁମାନେ କି ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗୁଛି, କିନ୍ତୁ ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି ଆଉ ସବସ୍କ୍ରାଇବ୍ ବି କରୁନାହାନ୍ତି। ତ ସେମାନଙ୍କୁ ରିକ୍ୱେଷ୍ଟ କରିବି କି ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, କାରଣ ବେଲ୍ ଆଇକନ୍କୁ ପ୍ରେସ୍ ନ କଲେ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚି ପାରିବ ନାହିଁ। ତ ଫ୍ରେଣ୍ଡସ୍, ଲେଟ୍ ହେଇଗଲାଣି। ନେକ୍ସଟ ଟାଇମ୍ ପୁଣି ଦେଖା ହେବ ଗୋଟେ ବଢ଼ିଆ ବ୍ଲଗ୍ରେ। ଏଇଟା ତ ଶୁକ୍ରବାର, ନେକ୍ସଟ ପୁଣି ବୁଧବାର ଦିନ ଦେଖାହେବ। ଆଉ ଥରେ କହିବି କି ବୁଧବାର, ଶୁକ୍ରବାର ସନ୍ଧ୍ୟା 5ଟାରେ ମୁଁ ଭିଡ଼ିଓ ପୋଷ୍ଟ କରିବି। ତ ଫ୍ରେଣ୍ଡସ୍, ଡେଫିନେଟଲି ଭିଡ଼ିଓକୁ ଦେଖନ୍ତୁ। ତ ଯିବା, ବହୁତ ଥଣ୍ଡା ଲାଗୁଛି, ନଣ୍ଡା ମୁଣ୍ଡରେ ଆହୁରି ଅଧିକ ଥଣ୍ଡା ଲାଗୁଛି। ବାହାରି ଯିବା।